ହଁ ମା, କିନ୍ତୁ ସେ ତ ସହରୀ ଲୋକ, ତାଙ୍କୁ କଣ ଏସବୁ ଡାଲମା ସନ୍ତୁଳା ରୁଚିବ?
ହଁ ରେ ମା, ସିଏ ଆସିବେ, ନିଶ୍ଚୟ ଆସିବେ। ତୋର ଏତେ କଥା ଭାବିବା ଦରକାର ନାହିଁ। ତୁ ଗଲୁ ଶୀଘ୍ର ସୋମୁକୁ ସାଙ୍ଗରେ ନେଇଯା, ତାଙ୍କୁ ନେଇକି ଆସିବୁ, ଯା। ଆରେ ଯା, ଡେରି କଲେ ସେ ସହରକୁ ଚାଲିଯିବେ। ଯା, ନେଇକି ଆସିବୁ, ଯା।
ଏ ନାନୀ, ଚାଲ ଆମେ ଡାକ୍ତର ବାବୁଙ୍କୁ ଡାକିକି ଆସିବା। ଚାଲେ। ଆଉ ତୁ ବସୁଛୁ କଣ? ଆ ଡାକିକି ଆସିବା ଡାକ୍ତର ବାବୁଙ୍କୁ।
ଆରେ ଆରେ, ରହ ରହ, ମୁଣ୍ଡ ଖରାପ କରନି ତୁ ସୋମୁର। ଓହୋ ହଉ, ଯିବା, ରହ। ପିଲାଟା ବସେଇ ଉଠେଇ ଦବନି।
କିଛି ନା କିଛି ତ ଗଡ଼ବଡ଼ ଅଛି ଅଭି, ନହେଲେ ଗାଁ ଲୋକମାନେ ଏମିତି କମ୍ପ୍ଲେନ୍ କରିନଥାନ୍ତେ। ସବୁ ପ୍ରପରଲି ଚେକ୍ କରିବାକୁ ପଡ଼ିବ। ବହୁତ କାମ ଅଛି, ସମୟ ନଷ୍ଟ କଲେ ବିଲକୁଲ ବି ଚଳିବନି।
ଇଏ ଡାକ୍ତର ବାବୁ, ଆପଣ କୁଆଡ଼େ ଯାଉଛନ୍ତି ନା କ'ଣ? ନା ନା ନା, ଆପଣ ତ ଯାଇପାରିବେନି ନା।
ମାନେ?
ମାନେ କ'ଣ ଆଜ୍ଞା, ଆପଣ ଆମ ଗାଁକୁ ଆସିଛନ୍ତି, ନ ଖାଇ କେମିତି ଚାଲିଯିବେ କହିଲେ? ନାଇଁ ଡାକ୍ତର ବାବୁ, ଯାହାହେଲେ ବି ଆପଣଙ୍କ ପାଦ ଏ ଗରିବ ଘରେ ନିହାତି ପଡ଼ିବା ଦରକାର। ମୋ ସ୍ତ୍ରୀ ଆପଣଙ୍କ ପାଇଁ କେତେ କ'ଣ ରାନ୍ଧିଛି, ଇଏ ଛେଳି କଟା ହେଇଛି। ହଁ।
ସେଇଟା ବି କ'ଣ କାହା ଚୋରି ଛେଳି?
ଆପଣ ବି କ'ଣ କହୁଛନ୍ତି ଡାକ୍ତର ବାବୁ? ଡାକ୍ତର ବାବୁ ବଡ଼ ମଜାଳିଆ ଲୋକ।
ଏଇଟା ଆପଣଙ୍କର ଭୁଲ ଧାରଣା।
ଶୁଣନ୍ତୁ, ମୁଁ ଏଠିକି ରହିବା ପାଇଁ କି ଖାଇବା ପାଇଁ ଆସିନି। ଯେଉଁ କାମ ପାଇଁ ଆସିଥିଲି ସେଇ କାମଟା ଅଲମୋଷ୍ଟ ମୋର ହେଇଯାଇଛି। ସହରରେ ଆମର ହୋଟେଲ ରୁମ୍ ବୁକ୍ ହେଇସାରିଛି, ସୋ ବେଟର୍ ହେବ ଆପଣ ଏବେ ଆସିପାରନ୍ତି।
ମୋ ନିମନ୍ତ୍ରଣକୁ ତୁ ଗୋଡ଼ରେ ଆଡ଼େଇ ଦେଲୁ ଡାକ୍ତର, ସନାତନ ସାହୁର ନିମନ୍ତ୍ରଣକୁ ତତେ ତ ମୁଁ ମୋ ଜାଲରେ ଯେମିତି ବି ହଉ ଫସେଇବି, ଯେମିତି ବି ହଉ। ଯଦି ନ ଫସୁ ତାହେଲେ କ'ଣ କରିବାକୁ ହବ ସେଇଟା ବି ମୁଁ ଭଲ ଭାବରେ ଜାଣିଛି।
ଶୁଣୁଛ ବିମଳା, ଆମ ନାତି ଟୋକା ରଘୁନାଥପୁର ଗାଁକୁ ଚାଲିଗଲା। ହେଲେ ଏପଟେ ମୋ ମନଟା ଖାଲି ଚିନ୍ତାରେ ଘାରି ହେଉଛି। ତମେ ତ ଜାଣିଛ ସେ କେମିତି, ଉପରଟା ତାର ଭାରି ଶକ୍ତ, ହେଲେ ଭିତରଟା ଯେ ଭାରି ନରମ। ହେଲେ ସେ ଆମ ପରି ନୁହେଁ, ସେ ସମ୍ପୂର୍ଣ୍ଣ ଅଲଗା। କେଜାଣି କେମିତି ସେ ଗାଁ ପରିବେଶରେ ଚଳିବ, କ'ଣ ଯେ କରିବ।
ଭାଇ, ମୁଁ ଭିତରକୁ ଆସିପାରିବି?
ହଁ, ଆସ।
ଭାଇ ଅପାଙ୍କ ସାଙ୍ଗରେ କଥା ହଉଥିଲେ ବୋଧେ? ଆମ ଶିବ ଗାଁକୁ ଚାଲିଗଲା ତ ତାରି ବିଷୟରେ କହୁଥିବେ ନିଶ୍ଚୟ।
ହଁ, ତମେ ସବୁ କଥା କେମିତି ଜାଣିପାର କୁହ ତ?
ଭାଇ, ମୁଁ କ'ଣ ଖାଲି ଖାଲିରେ ଆପଣଙ୍କୁ ଭାଇ ବୋଲି କହେ? ହେଇପାରନ୍ତି ଆପଣ ମୋ ସ୍ୱାମୀଙ୍କର ବଡ଼ ଭାଇ, କିନ୍ତୁ ମୁଁ ମୋ ହୃଦୟରୁ ଆପଣଙ୍କୁ ବଡ଼ ଭାଇ ବୋଲି ମାନେ।
ଆଚ୍ଛା ସାବିତ୍ରୀ, ଗୋଟେ କଥା ପଚାରିବି? ତମେ ସବୁଦିନ ସକାଳେ ଆସି ବିମଳାଙ୍କ ଶାଢ଼ୀରୁ ଚାବି ପେନ୍ଥାଟା ନେଇଯାଅ, ଆଉ ପୁଣି ସନ୍ଧ୍ୟାବେଳେ ଆସି ସେଇ ଚାବି ପେନ୍ଥାଟା ସେ ଶାଢ଼ୀରେ ବାନ୍ଧିନି।
ଏମିତି କାହିଁକି କର?
ଭାଇ, ମୁଁ ବି ଅପାଙ୍କୁ ମନରେ ଠିକ୍ ସେମିତି ସାଇତିକି ରଖିଛି ଯେମିତି ଆପଣ ସାଇତିକି ରଖିଛନ୍ତି। ଆଜି ବି ଆପଣ ଅପାଙ୍କର ଶାଢ଼ୀ ସବୁ ଆଲମାରିରେ ସାଇତିକିରି ରଖିଛନ୍ତି। ଅପାଙ୍କ ସାଙ୍ଗରେ ସବୁଦିନ ବସିକିରି କଥା ହଉଛନ୍ତି। ଭାଇ, ଏ ଘର ହଉଛି ଅପାଙ୍କର, ଏ ସଂସାର ସବୁକିଛି ଅପାଙ୍କର। ଭାଇ, ଅପା ମତେ ନିହାତି ଏସବୁ ଦାୟିତ୍ୱ ଦେଇଛନ୍ତି ବୋଲି ସିନା ମୁଁ ଏସବୁ ଘର ଦ୍ୱାର କଥା ବୁଝୁଛି। ଆପଣ ଗୋଟେ କାମ କରନ୍ତୁ ଭାଇ, ଖୁବ୍ ଶୀଘ୍ର ଶିବ ପାଇଁ ଗୋଟେ ବୋହୂ ନେଇ ଆସନ୍ତୁ। ସେ ବୋହୂ ଆସିଲେ ତା କାନିରେ ଏଇ ଚାବି ପେନ୍ଥାଟା ବାନ୍ଧିଦେଲେ ମୋର ସବୁଥିରୁ ଛୁଟି ମିଳିଯିବ।
ଆଚ୍ଛା ସାବିତ୍ରୀ, ସେମିତି ବୋହୂଟେ କଣ ସତରେ ଆମକୁ ମିଳିବ?
ହଁ ମିଳିବ ଭାଇ, ନିଶ୍ଚୟ ମିଳିବ। ସମୟ ଆସିଲେ ନିଶ୍ଚୟ ମିଳିବ।
ସୋମୁ, ତୁ ସିନା ଏତେ ଡେଉଁଛୁ, ଦେଖିବୁ ସେ ଡାକ୍ତର ବାବୁ ଆମ ସାଙ୍ଗରେ ଆମ ଘରକୁ ଯିବା ପାଇଁ କେବେ ବି ରାଜି ହେବେନି।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ।
ଆରେ ସୋମୁ, କଣ ଖବର?
ସବୁ ଭଲ।
ପାଗେଳା ପିଲାଟା।
ଦେଖି ଶୁଖି ଯାଇଛି। ଫାଇନ୍।
ଡାକ୍ତର ବାବୁ, ମୁଁ ନା ଆପଣଙ୍କୁ ଆମ ଘରକୁ ଡାକିବା ପାଇଁ ଆସିଛି। ଆପଣ ଆମ ଘରକୁ ଚାଲନ୍ତୁ। ମା କହିଛି ଆଜି ଆପଣ ଆମରି ଘରେ ହିଁ ଖାଇବେ।
ଆରେ ବାह, ଇଏ ତ ବହୁତ ଭଲ କଥା ସୋମୁ। କିନ୍ତୁ ଆଜି ମୁଁ ଯାଇପାରିବିନି, ପୁଣି କେବେ ଯିବି। ଠିକ ଅଛି?
ଆପଣ ଆଉ କେବେ ଆସିବେ କି ନାହିଁ ସେ କଥା ଅଲଗା, କିନ୍ତୁ ଆଜି ଆପଣଙ୍କ ପାଇଁ ମା ସବୁ ରୋଷେଇବାସ ସାରି ଅପେକ୍ଷା କରିଛି। ଆପଣ ଆସିବେ ନା କୁହନ୍ତୁ?
ହଁ ଡାକ୍ତର ବାବୁ, ଆସନ୍ତୁ ଆସନ୍ତୁ, ଆମ ଘରକୁ ଆସନ୍ତୁ।
ନାଇଁ ସୋମୁ, ଆଜି ମୋର ଆକ୍ଚୁଆଲି ବହୁତ କାମ ଅଛି, ମୁଁ ଆଉ କେବେ ଆସିବି ସିଓର। ହୁଁ।